ହେଲା, ତନୁ ଦିଦିଙ୍କର ଏସବୁ ନଦା ନଦୀ ହେଲାଣି, ଯିବ ବି ଖଡ଼ଗପୁର ନା ବାହାରି। କଣ୍ଢେଇରାଣୀ କିଣୁଛନ୍ତି ତନୁ ଦିଦିଙ୍କ ପାଇଁ ଚୁଡ଼ି। आप लोग जाने वाला है, वो पता चल गया, इसीलिए उसका मूड भी अप हो गया है ना। गाइस, मोबाइल ଦେଇକିରି କଣ୍ଢେଇରାଣୀ କିଣିଲେ କଂସା। वो बाबू मेरे को छोड़ के जा रहा है। गाड़ी आ गया दीदी, आ गया, ये है ना। କଣ୍ଢେଇରାଣୀ ଦିଦି ଦେଇଛନ୍ତି ସନ୍ତକ, ଚୁଡ଼ି ଦେଇଛନ୍ତି ସନ୍ତକ। Hey guys, good morning, Jay Jagannath, welcome to Kandheirani blog. ଯେମିତିକି ଏବେ ଟାଇମ୍ ପାଖାପାଖି 6:30। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ୍, ଆଜିର ପାଗଟା କେମିତି ହେଇଛି। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ଦେଖନ୍ତୁ, ଏଇଟା ହେଉଛି ବାହାର ପଟର ଦୃଶ୍ୟ। କେତେ ରୋମାଞ୍ଚକର ଲାଗୁଛି ଗାଇଜ୍, କେତେ ରୋମାଣ୍ଟିକ୍ ହେଇଛି ଗାଇଜ୍। ଦେଖନ୍ତୁ ପାଗଟା ଆଜି।
से जा नहीं पाएगा भैया कोई।
ଦିଦି, ଗୁଡ୍ ମର୍ଣ୍ଣିଂ।
हाँ, गुड मॉर्निंग। हाँ।
हाँ, जा रहा है, जा रहा है। ଗାଇଜ୍, ଦେଖନ୍ତୁ, ସବୁ ନଦା ନଦୀ ହେଲାଣି। ହେଲା, ତନୁ ଦିଦିଙ୍କର ଏସବୁ ନଦା ନଦୀ ହେଲାଣି, ଯିବ ବି ଖଡ଼ଗପୁର ନା ବାହାରିବ କେତେବେଳେ? कितना टाइम निकलेगा?
हम लोग जाएंगे वही 8:30, 9 बजे। मैं जाऊँगा भैया 11:30 बजे।
11 बजे ना? वो ये लोग चला जाएंगे, 9 बजे चला जाएंगे ना?
मेरा ट्रेन लेट है बहुत।
लेट है, हाँ। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ।
हाँ, वेरी गुड मॉर्निंग। ये दीदी।
ଦିଦିଙ୍କର ଘର ପୁରା ଖାଲି ହେଇଯାଇଛି ଗାଇଜ୍। ବାବୁ कहाँ गई? ଏ କବାଟ ଦିଆ ହେଇଗଲାଣି। ଦେଖନ୍ତୁ ଗାଇଜ୍, ସବୁ ଖାଲି ହେଇଯାଇଛି। ସେ ଗାଡ଼ିରେ ସବୁ ଲୋଡ୍ ହେଇଛି। ଆଉ ଇଏ ସବୁ नहीं जाएगा दीदी?
हाँ, ये सब उठाएंगे अभी उन लोग, थोड़ा नाश्ता करने के लिए भैया।
ହଁ। ଦେଖନ୍ତୁ ଗାଇଜ୍, ପୁରା ଖାଲି ହେଇଯାଇଛି ତାଙ୍କ ଘର। ଏଠି ସବୁ ଖଟ ଫଟ ପଡ଼ିଥିଲା, କ'ଣ ହେଇ ପୁରା ଖାଲି ହେଇଯାଇଛି। ଦେଖନ୍ତୁ ଗାଇଜ୍, ଆଜି ଆମର ଦିଦି ପଳେଇବେ, ତନୁ ଦିଦି ଆଜି ପଳେଇବେ, 11ଟା ବେଳେ ପଳେଇବେ।
ये भैया गाड़ी डाल दिए। हाँ।
और थोड़ा बचा है, रखेगा ना? ये साइकिल सब जाएगा ना?
हाँ, साइकिल जाएगा भैया।
बाबू किधर गए दीदी?
बाबू गई ना वो।
खराब वाला क्रॉस कहाँ है आपका?
वो तो उठा दे।
ନିଅ, ଅଣ୍ଡା ନିଅ, ଧର। ଭାଇ, ଆଜି କଣ୍ଢେଇରାଣୀ କରିବେ ଅଣ୍ଡା ତରକାରୀ। ଆଜି କ'ଣ ତାଙ୍କର ମନ ହେଲା, କହିଲା ସବୁବେଳେ ମାଛ ଖାଉଛେ, ଚିକେନ୍ ଖାଉଛେ, ଆଉ ଆଜି ଟିକେ ଅଣ୍ଡା ତରକାରୀ କରି ଖାଇବା। ପ୍ୟାକିଂ ହେଇଗଲା, ସବୁ ଜିନିଷ ନଦା ହେଇକିରି ପ୍ୟାକିଂ ହେଇଗଲା। ଏବେ ରସିରେ ବନ୍ଧା ହେଉଛି। ରସିରେ ବନ୍ଧା ସରିଲେ ପଳେଇବେ। ଗାଈ ଦେଖନ୍ତୁ, ଡାଲା ଭିତରେ ନଦା ହେଇଛି, ଡ୍ରାଇଭର ପାଖରେ ବି ଜିନିଷ ନଦା ହେଇଛି। ମାନେ ଏତେ ସାମାନ, ଏତେ ଜିନିଷ ଯେ ଡ୍ରାଇଭର ପାଖରେ ବି ଜିନିଷ ଲୋଡ଼ ହେଇଛି ଆଉ ଡାଲା ଭିତରେ ବି ଲୋଡ଼ ହେଇଛି। ଫାଇନାଲି ଗାଡ଼ି ବାହାରିଲା ଯିବା ପାଇଁ ଖଡ଼ଗପୁର। ସେ ଦିଦି ଆଉ ବାବୁ ସେ ପଛରେ ଯିବେ, 11ଟା ବେଳକୁ ଯିବେ। ଏବେ ହେଉଛି ଗାଇଜି ଟାଇମ୍ 9ଟା। 9ଟା ବେଳେ ତାଙ୍କ ଗାଡ଼ି ବାହାରିଲା। ଭାଇ ଦେଖନ୍ତୁ, ଏଠି ଅଣ୍ଡା ତରକାରୀ ଚାଲିଛି। କଣ୍ଢେଇରାଣୀ ବାହାରିଲେ ଯିବାକୁ ବିୟୁଟି ପାର୍ଲର। ଗାଇଜ୍, କଣ୍ଢେଇରାଣୀ କହୁଛନ୍ତି ଏଇ ରୁମ୍ଟା ଛାଡ଼ିକିରି ଅଲଗା ରୁମ୍କୁ ପଳେଇବା। ଦେଖନ୍ତୁ ଗାଇଜ୍, ସବୁ କିଛି ଅଛି, ତାଜା ଅଛି, ଠାକୁର ରହିବା ପାଇଁ ଅଛି, ଆଲମିରା ଅଛି, ଆଉ ର୍ୟାକ୍ ବି ଅଛି, ସିମେଣ୍ଟର ର୍ୟାକ୍ ଅଛି। ଏ ଘରଟାକୁ ଛାଡ଼ିଲେ ଗାଇଜ୍ ଆଉ ଏତେ ଭଲ ଘର ମିଳିବ କି? କାହିଁକିନା ଆମର ଦେଖନ୍ତୁ, ତାଜା ଉପରେ କେତେ ଜିନିଷ ଥୁଆ ହେଇଛି। କଣ୍ଢେଇରାଣୀ କହୁଛନ୍ତି ଏ ଘରଟାକୁ ଛାଡ଼ିଦେବା, କହୁଛନ୍ତି ଆଉ ଗୋଟେ ନୂଆ ରୁମ୍ ନେବା। ମୁଁ ମନା କରୁଛି, କଣ୍ଢେଇରାଣୀ ରାଗିକି କହୁଛନ୍ତି ନାଇଁ ହେଲା, ଆମେ ଘର ଛାଡ଼ିଦେବା। ଗାଇଜ୍, ଆମର କ'ଣ ପାଇଁ କଣ୍ଢେଇରାଣୀ ମନା କରୁଛନ୍ତି ରହିବାକୁ ଏ ରୁମ୍ରେ? ଗାଇଜ୍ ଦେଖନ୍ତୁ, ବର୍ଷା ଦିନେ ଏଇ ସାଇଡ଼୍ରେ ଗାଇଜ୍ ଏଇ ଯେଉଁ କଣ ଦେଖାଯାଉଛି, ସେ ଗୋଟେ ପାଣି ଗଳେ। ଗାଇଜ୍ ଦେଖନ୍ତୁ, ଏଠି ଏଇ ସାଇଡ଼୍ରେ ଏମିତି ପାଣି ଗଳେ। ଏଇ ଜିନିଷ ସବୁ ଆମର ଯେଉଁ ଅଛି, କନ୍ଥା କମଳ ଡ୍ରେସ୍ ଫ୍ରେସ୍ ଅଛି, ଏଇ ସାଇଡ଼୍ରେ ପାଣି ଗଳେ ବୋଲି କଣ୍ଢେଇରାଣୀ କହୁଛନ୍ତି ବର୍ଷା ଦିନରେ ହଇରାଣ ହେବା, ସେଥିପାଇଁ ଘର ଛାଡ଼ିଦିଅ, ଘର ଛାଡ଼ିଦେବା। ଆଉ ଇଏ ରଙ୍ଗ ବି ଗାଈ ସବୁ ଛାଡ଼ିଗଲାଣି ଦେଖନ୍ତୁ। ଆଉ ଗୋଟେ ଗାଈ ପ୍ରୋବ୍ଲେମ୍ ହେଉଛି, ଏ କବାଟ ବି ଗାଈ ଭାଙ୍ଗି ଯାଇଛି ଦେଖନ୍ତୁ।
ଏଇଟା ଦେଖନ୍ତୁ, ଭାଙ୍ଗି ଯାଇଛି କିନ୍ତୁ କବାଟ। ଏଇଟା ବି ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି। ଆଉ ଏଇଟା ଗୋଟେ ଗାଇଜ୍, ଏଇଟା ଗୋଟେ ପ୍ରୋବ୍ଲେମ୍। ଏଇଟା ଆମର ରୋଷେଇ ଘର ହେଲା କି। ଏଇ ଯେଉଁ ପ୍ଲାଏଟା ହେଇଛି ଗାଇଜ୍, ଏଇଟା ମୂଷା ପଶିକିରି ତାକୁ କାଟିକିରି ସେ ପୁରା ଖୋଳ କରିସାରିଲେ, ପୁରା ଫମ୍ସା ହେଇଗଲାଣି। ଇଏ କେତେବେଳେ ବି ଭାଙ୍ଗିଯିବ ସେ କଥା କହିହେବନି। ସେଇଥିପାଇଁ କଣ୍ଢେଇରାଣୀ କହୁଛନ୍ତି ଆଉ ଏ ଘରେ ରହିବା ନାହିଁ, ଅଲଗା ରୁମ୍ ଦେଖିବା। ଗାଇଜ୍, ଆମ ମାଲିକାଣୀ ଆସିଛନ୍ତି ତନୁ ଦିଦିକି ଦେଖା କରିବା ପାଇଁ, କାହିଁକିନା ଆଜି ତନୁ ଦିଦି ଆମର ପଳେଇବେ ନା, ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ସିଏ ବି ଆମ ମାଲିକାଣୀ ବି ଚାଲିଲେ ଡ୍ୟୁଟି। ଆମ ଓନର୍ ଭାରି ମନ ଦୁଃଖ କରୁଛନ୍ତି। କ'ଣ ଭାଇ ସେ ଆଣିଛ? ଡିକିଚି କଡ଼େଇ ଆଉ ଏ ଯେଉଁ ଷ୍ଟିଲ୍ ନେଉଛ? ଷ୍ଟିଲ୍ ନେଉଛ? ଷ୍ଟିଲ୍ ନେଇକିରି ଅଲଗା ଆମେ ନେବୁ, କଡ଼େଇ ଫଡ଼େଇ ନେବୁ, ନଉନ? ଆଉ କ'ଣ ମୋବାଇଲ ଫୋବାଇଲ ନେଉଛ? ପୁରୁଣା ମୋବାଇଲ? ପୁରୁଣା ମୋବାଇଲ ଦେଲେ କ'ଣ ଦେବ?
ଭଙ୍ଗା ମୋବାଇଲ।
କ'ଣ କହୁଛ?
ଚାବିଟା ଦଉନା।
ଚାବି ବି କ'ଣ ନେଲ ପୁଣି କହୁଛ?
ଇଏ ଚାବିଟା ଆମ ଘର।
अरे ये चाबी। दीदी, ब्लॉग नहीं करेगा कैसे होगा? आप बोल रहा था ना कल वायरल होगा। हे भगवान, रुको, हम देखते हैं।
10,000 नहीं होने से फोन नहीं करेंगे। जाओ जाओ भैया, जाओ।
ଗାଇଜ, ଏଇ ପୁରୁଣା ମୋବାଇଲଟା ଦେଇକିରି ଅବିକା କଣ୍ଢେଇରାଣୀ କିଣିବେ କ'ଣ, ଏଇ ହାଣ୍ଡି କଡ଼େଇ ସବୁ କିଣିବେ, ବାସନ କୁସନ। ये देखो, कितना रुपया होगा? कितना होगा?
50 ଟଙ୍କା।
50 रुपया? सिर्फ 50 रुपया? अरे, इसको रिपेयरिंग कर देगा तो ठीक हो जाएगा।
हमको अच्छा वाला नहीं, हमको टूटा वाला मोबाइल चाहिए ना।
ये क्या टूटा वाला है ना? ये टूटा वाला नहीं है?
କଷା होइबे, ये वाला କଷା होइबे।
ମାନେ ଗାଇଜ ଦେଖନ୍ତୁ, वो ये 50 रुपया का है, हाँ?
60 टଙ୍କା हम बेचता है।
ये 50 रुपया का है, उससे बड़ा नहीं है?
उससे बड़ा नहीं है।
रुको, देखते हैं, आने दो। କହୁଛି ମୋବାଇଲଟାକୁ ନେଇକିରି 50 ଟଙ୍କା ଦେବେ।
बाप रे!
ये वाला सामान है।
ଏଇ କଂସାଟା ହବ।
ତାଟିଆ ଫାଟିଆ କିଛି ହବନି? ହଁ, ସେ କଂସା।
अरे, ले लो ना, क्या करोगे? काम आएगा तो थोड़ा और थोड़ा अच्छा दिख।
और बड़ा वाला दो, मजबूत वाला दो।
ये वाला क्या करोगे आप उसको?
मेरा है।
तो अरे भैया, मोबाइल में तो क्या करते?
देखो, उसमें देखो, मजबूत वाला देखो, मजबूत वाला देखो, ये हल्का है।
अच्छा है वो तो, ये वाला ठीक नहीं लगता। हाँ, ये अच्छा है रे भैया।
मजबूत है ना? हाँ, ठीक है।
चलो, देख लो सब उसका।
दे, तीनों तीनों में से देख कौन अच्छा है वो ले।
नहीं, ठीक है, ठीक है, दे दो फोन।
हेलो।
मैं कितना
ଗାଇଜ, ମୋବାଇଲ ଦେଇକିରି କଣ୍ଢେଇରାଣୀ କିଣିଲେ କଂସା, ପଖାଳ ଖିଆ ହବ।
नहीं, कितना
ये मोबाइल लेके भैया क्या करते हैं लोग?
हम मालूम नहीं, ये तो कंपनी है हम।
कंपनी को दे देते हैं ना? हाँ, ठीक है।
डिजाइन लगता।
पानी भरेगा बाबू, लेके जाएगा।
ଗାଇଜ, ତନୁ ଦିଦିଙ୍କ ପୁଅ ଆମ କଣ୍ଢେଇରାଣୀ ଅଛନ୍ତି ବୋଲି ଯାଉନାହାନ୍ତି, ଲାଜ କରୁଛନ୍ତି, ଏଠି ଅନ୍ଧାରରେ ବଇଛନ୍ତି। उसका रूम के छोड़ के नहीं जा रहा है।
नहीं बच्चा, रहने दो बेटा भैया।
चलो चलो चलो, हमारा रूम नहीं जा रहा है। ଆଉ
हो गया।
ତନୁ ଦିଦିଙ୍କ ରୁମ୍ ସବୁ ଖାଲି ହେଇଗଲା।
ଏଇଟା ଭାଙ୍ଗିଗଲା।
वो कैसे फटा वाला था बस।
और टूट गया।
ए बाबू, আমরা না 11:30 बजे বেরিয়ে দিয়ে খাবো।
ଦେଖନ୍ତୁ ଗାଇଜ, ପୁରା ଖାଲି ହେଇଯାଇଛି, ଆଉ କିଛି ନାହିଁ। ଆଉ ଟିକେ ପରେ ଆଉ ଗୋଟେ ରୁମମେଟ୍ ଆସି ରହିବ।
ए भैया, उन लोग अभी नहीं आएगा, उन लोग 2 बजे आएंगे।
वो दीदी, अंधेरा में भूत बैठता है।
नहीं, कौन भूत बैठता है उतना?
और क्या, भूत, सच में भूत बैठता है। अंधेरा में आदमी नहीं बैठता।
इसको भी खोल दूंगा ना, आना नहीं।
उसको खोल देने से वो कहीं दिखाई देगा क्या?
और खिड़की को खोल देगा, चुपचाप बैठेगा।
देखो, ये क्या कर रहा है।
ये भी यही थोड़ा ଭାଙ୍ଗିଯିବ।
नहीं, इसको साफ कर दो, इसको अच्छा से पकड़ो, उसको अच्छा से पकड़ो।
वो एकदम ऊपर में टॉप में जो दो बूढ़ा बूढ़ा बूढ़ी को दिया ना शादी वाला, उन लोग के साइड में इसको बैठाओ।
ଇଏ ହେଲେ ଧୋଇ ଦେଲେ ଇଏ ହେଇଯିବନି?
हाँ, धो दो, धो दो।
ନା ଭାଙ୍ଗିଯିବ ହେଇଯିବ।
नहीं भागे।
वो मिट्टी में बना हुआ है, चीना मिट्टी में है ना दीदी? हाँ, चीना मिट्टी है।
ये भी बस उधर सब बैठा।
ଚାଲ।
और उसको धोएगा तो टूट जाएगा।
କେତେଟା ବାଜିଲାଣି?
बाबू, ये सब भूत लग रहा है, ये आँख चल रहा है, ତନୁ दीदी का आँख चल रहा है।
भैया, इसको दिखाओ।
ଗାଇଜ ଦେଖନ୍ତୁ, ତନୁ ଦିଦି କି ଛାଡ଼ିକିରି ବିଲେଇ ଜମା ଯାଉନି। और बिल्ली छोड़ के नहीं जा रहा है ना बाबू? उसको पता चल गया कि वो जाने वाला है, हैं?
आप लोग जाने वाला है, वो पता चल गया, इसीलिए उसका मूड भी अप हो गया है ना।
ये गिड्डा गिड्डा क्या है? वो आएगा तो घर धोएगा, ये सब निकल जाएगा ना।
मियाओ।
तो बना बना दीदी, ये तुम्हारे भाई है।
ये कौन है? हाँ, ये तो बदमाश है रे भाई, मैं तो डर ही गई, मैं बोला कहाँ।
कैसे निकालेगा आवाज?
चुप रहो। ये क्या है भैया? छी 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 छी।
अरे तेरे को छोड़ के जाने वाला है ये सब, देखो ଅଳସ ଭାଙ୍ଗୁଛି।
ए गिर गया।
पेट तो देखो कैसा होके जा रहा है।
तेरे को छोड़ के चल जाएगा।
ये ज्यादा दिन ए भैया, बच्चा होने से थोड़ा ये करूंगी, दिखाओगी, वीडियो कॉल करूंगी
इसका नाम कुछ नहीं रखा। हाँ?
वीडियो बनाओगे।
बच्चा होने से।
ये वाला इसको ना, बिल्ली को। हाँ ठीक है, दिखाएंगे ना।
वीडियो कॉल करूंगी।
हाँ।
चलो।
ଗାଇଜ, କଣ୍ଢେଇ ରାଣୀ କିଣୁଛନ୍ତି ତନୁ ଦିଦିଙ୍କ ପାଇଁ ଚୁଡ଼ି। ଦେଖେ ସେ ଚୁଡ଼ି ପ୍ୟାକିଂ କରିଦେଲ। ଦେଖେ ଚୁଡ଼ିଟା ଦେଖେ। ଭାଇ, ଏଇ ଚୁଡ଼ି କିଣା ହେଇଛି ଆମର ତନୁ ଦିଦିଙ୍କ ପାଇଁ, କଣ୍ଢେଇ ରାଣୀ ତାଙ୍କୁ ଦେବେ, ସେ ପଳେଇବେ ନା ଆଜି। ନିଅ ଧର।
ତଳକୁ ଆଇଲା, ତଳକୁ ତଳକୁ ଆସ।
କାହାକୁ କାହାକୁ?
आपके लिए।
ଗାଇଜ, କଣ୍ଢେଇ ରାଣୀ ତନୁ ଦିଦିକି ଦଉଛନ୍ତି ସନ୍ତକ। ସେ କିଛି ଦେଇପାରିଲେନି କଣ୍ଢେଇ ରାଣୀ, ତାଙ୍କୁ କିଛି ସନ୍ତକ ଦେଇଛନ୍ତି ରଖିବା ପାଇଁ, ଚୁଡ଼ି ଦେଇଛନ୍ତି ତାଙ୍କୁ। ସହି ହେ?
अच्छा इसको
अच्छा लगेगा ना? नहीं, अच्छा लगेगा नहीं?
ସେଟା ସନ୍ତକ ରଖିବ ସାଇତିକି ହେଲା।
इसको कीजिए वर्षा, वो थोड़ा बड़ा है, यही ठीक है।
हाँ, इसे भी खाओ, ताकू लगे।
वो तो मैं बैग में दे दिया, मैं घर पहुंच जाएगा।
हाँ, आप लगाए ना?
କଣ୍ଢେଇ ରାଣୀ का याद आएगा ना दीदी।
नहीं, आपको अच्छा लगेगा इसका मौजूद
दोनों बीबी आज के ड्यूटी नहीं जाओगी?
हाँ।
ए भैया, ये क्या है?
हाँ बोलिए, क्या है?
हाँ जाओ इसको छोड़ के आओ।
हाँ आएगा ना।
एकदम पूरा ठीक है वर्षा, ये देखो एकदम सेम आपका ये डिजाइन साइज वाला।
हो जाएगा।
तो वो लाने गई कि मेरे लिए?
କଣ୍ଢେଇ ରାଣୀ ଦିଦିକି ଦେଇଛନ୍ତି ସନ୍ତକ, ଚୁଡ଼ି ଦେଇଛନ୍ତି ସନ୍ତକ।
चलो चलो चलो
ଗାଇଜ, ଆଜି କଣ୍ଢେଇ ରାଣୀ ସଟର ଟେକୁଛନ୍ତି। ମୋର ଟିକେ ଅଣ୍ଟାରେ ରକା ପଶିଯାଇଛି, ମୋର ଟିକେ ଅଣ୍ଟାରେ ରକା ପଶିଯାଇଛି ବୋଲି କଣ୍ଢେଇ ରାଣୀ ସଟର ଟେକୁଛନ୍ତି।
ଯାଅ ସେଠି ବସ।
ଦେଖନ୍ତୁ ଗାଇଜ, ବାହାରେ କେତେ ଜୋର ଖରା ହେଉଛି। ଏବେ ହେଉଛି ଟାଇମ୍ 10ଟା, କେତେ ଜୋର ବାହାରେ ଖରା ହେଉଛି। ଆମର ତନୁ ଦିଦି ବାହାରିଲେଣି ଯିବେ ବୋଲି। ଓଲା ବୁକିଂ ହେଇଛି ନା? ଓଲା ବୁକିଂ କରିଦିଆ ବାବୁ, ଓଲା ବୁକିଂ କରିଦେଇଛି, ଅବିକା ଗାଡ଼ି ଆସିବ।
खाला क्या बहुत थोड़ा भी हो जाएगा बाबू और उसका पूरा ये हो जाएगा।
ବିଲେଇ ଛାଡ଼ିକି ଯାଉନାହିଁ। ଇଏ ଆମର ଆଉ ଜଣେ ମାଉସୀ। ଏ ବିଲେଇ ଛାଡ଼ିକି ମାଉସୀ ଜମା ଯାଉନାହିଁ, ବୁଝିଲ?
हाँ।
ଆଣ୍ଟି ପାଟି କଲେ ମତେ, କହିଲେ ନା ଆମେ बाबू सिलू मेरी कसम मैं आऊंगा एकदम।
ना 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 ना।
अरे लड़ाई क्यों कर रहे है?
ସେ ଛୋଟ ପୁଅ।
ବାବୁକୁ ହେଲା ସେ ଆମର ରୁମମେଟ୍ ଜଣେ ପଇସା ଦଉଛନ୍ତି ତ, ଆମର ତନୁ ଦିଦି ମନା କରୁଛନ୍ତି, ନାଇଁ ତାଙ୍କୁ ଦିଅନି, ପଇସା ଦିଅନି।
कहाँ जी?
अरे फर्स्ट गली वो किधर ही रख गया।
से घर खराब कर दिया बताओ।
ଆଜ୍ଞା।
नहीं नहीं, एक बार कॉल करो, आप बोल दीजिए वो।
देखो आंटी, कैसा बताओ तो मैं उसको यहाँ आएगा।
हाँ गाड़ी आ गया, गाड़ी आ गया। ये मेरा ब्लॉग हो जाएगा। हाँ आ गया, आ गया, आ गया, गाड़ी आ गया। वो बाबू मेरे को छोड़ के जा रहा है।
ये वो आया।
ओला ओला ना,
वो आया।
ये इधर आया है, वो ग्रीन वाला।
उस तरफ से, हाँ।
इधर ही आएगा, रुको ना। ଆମ ରୁମମେଟକୁ ଛାଡ଼ି ତନୁ ଦିଦି ପଳଉଛନ୍ତି ନା। ଓ आ गया, आ गया, गाड़ी आ गया दीदी, आ गया, ये है ना।
भैया वर्षा को फोन कर दो।
हाँ ठीक है, ठीक है।
आंटी
ଦିଦି ଆମର ଆଜି ପଳଉଛନ୍ତି।
ए सिलू, अगर किसी का पार्टी होगा उसको फोन करो। समझ गई? उसको देखो कि बाबा
ଟିକେଟ୍ କାଉଣ୍ଟରରେ ଭାଇ ଛାଡ଼ିଦେବା, ଟିକେଟ୍ କାଉଣ୍ଟରରେ ଛାଡ଼ିଦେବ।
जाओ एक नंबर उधर।
1 ନମ୍ବର ପ୍ଲାଟଫର୍ମ ନା? ହଁ, 1 ନମ୍ବର ପ୍ଲାଟଫର୍ମ ଟିକେଟ୍ କାଉଣ୍ଟର ପାଖେ ଛାଡ଼ିଦେବା।
को मारोगे ना।
ଏପଟେ ଗଲନି ରେ?
ହଁ, ଏପଟେ ବର୍ଷା।
ବାଇ, ହାପି ଜର୍ଣ୍ଣି। ଗାଇଜ, ଗାଧୁଆ ପାଧୁଆ ସବୁ ସରିଗଲା, ଏବେ ଯିବା ଲଞ୍ଚ କରିବା ଆମେ। ମୁଁ ଯାଉଛି ଏବେ କଣ୍ଢେଇ ରାଣୀକି ଆଣିବାକୁ, ଆଣିକିରି ଆଇଲେ ଆମେ ସାଙ୍ଗ ହେଇକି ଖାଇବୁ। ଆଜି କଣ୍ଢେଇ ରାଣୀ ଲଞ୍ଚରେ ବନେଇଛନ୍ତି ଗରମ ଭାତକୁ ଅଣ୍ଡା ତରକାରୀ। କଣ୍ଢେଇରାଣୀ ଆଉ କ'ଣ ବନେଇଛନ୍ତି ମୁଁ ଜାଣିନାହିଁ। ମୁଁ ତନୁ ଦିଦିଙ୍କ ଘରେ ଥିଲି, କାହିଁକିନା ତନୁ ଦିଦି ଆଜି ପଳେଇଲେ ନା। ଦେଖିବା, ଖାଇଲା ବେଳେ ଦେଖିବା କ'ଣ ବନେଇଛନ୍ତି କଣ୍ଢେଇରାଣୀ ଆଜି। ଗାଇଜ୍, ଆଜି ଲଞ୍ଚରେ ହେଇଛି ଗରମ ଭାତକୁ ଅଣ୍ଡା ତରକାରୀ।
ମାର୍ବଲ ଫିଟି ଯାଇଛି।
ହଁ ଗାଇଜ୍, ଇଏ କଣ୍ଢେଇରାଣୀ କହୁଛନ୍ତି ସେ ରୁମ୍ ଛାଡ଼ିଦେବାକୁ। ଗାଇଜ୍, ମୁଁ ଆସିଛି କଣ୍ଢେଇରାଣୀକି ଛାଡ଼ିବାକୁ। ଦେଖନ୍ତୁ, ଅବିକା ଆଉ ଖରା ନାହିଁ ଗାଇଜ୍। 2ଟା ବେଳେ ଆସିଥିଲି, ପ୍ରବଳ ଖରା ହେଉଥିଲା। ଏବେ ଟିକେ ଖରା କମିଯାଇଛି। ଏବେ ହେଉଛି ଟାଇମ୍ 4ଟା। ଗାଇଜ୍, ଅବିକା ରାତିରେ ହେଇଛି ଗରମ ଭାତକୁ ଅଣ୍ଡା ତରକାରୀ। ଆଉ କଣ୍ଢେଇରାଣୀ ଏଠି ମୋବାଇଲ ଦେଖୁଛନ୍ତି, ହରର ମୁଭି। ଖାଇଲା ବେଳେ ଟିକେ ମୋବାଇଲ ନ ଦେଖିଲେ ତାଙ୍କର ଭାତ ଜମା ହଜମ ହୁଏ ନାହିଁ। ସେ ଯେମିତି ହେଲେ ଖାଇଲା ବେଳେ ମୋବାଇଲ ଦେଖିବେ, ରୋଷେଇ କଲାବେଳେ ମୋବାଇଲ ଦେଖିବେ, କାମ କଲାବେଳେ ବି ମୋବାଇଲ ଦେଖିବେ।
ଏକା ଶୋଇବି, ଡର ମାଡ଼ିବନି?
ଡର ମାଡ଼ିବ ତୁମକୁ? କାହିଁକି ବା?
ଏକା ଶୋଇବି।
ଗାଇଜ୍, ମୋର ନାଇଟ୍ ଡ୍ୟୁଟି ପଡ଼ିଛି ତ, କଣ୍ଢେଇ ରାଣୀ ସେଇଥିପାଇଁ କହୁଛନ୍ତି ଆଉ ମୋତେ ଡର ମାଡ଼ିବ। ଆଉ ହରର ମୁଭି କାହିଁ ଦେଖୁଛ? ହାଁ, ଆଜି ଗାଇଜ ତନୁ ଦିଦି ପଳେଇଲେ, ବହୁତ ମନ ଦୁଃଖ ହେଲା ମୋର, କଣ୍ଢେଇ ରାଣୀଙ୍କର, ଆମ ରୁମମେଟ୍ ମାନଙ୍କର ଯେତିକି ସବୁ ଥିଲେ ତାଙ୍କର ବହୁତ ମନ ଦୁଃଖ ହେଲା। କାହିଁକି ନା ଗାଇଜ, ଗୋଟେ କଥା ହେଉଛି କ'ଣ, ଜଣଙ୍କ ସାଙ୍ଗରେ ତୁମେ ରହିଯିବ ବହୁତ ଦିନ, ତାଙ୍କ ସାଙ୍ଗରେ ମିଶିଯିବ। ଆମେ ସେ ଗାଇଜ ତାଙ୍କ ସାଙ୍ଗରେ 2 ବର୍ଷ ହେଲା ରହିଲୁଣି, ବହୁତ ମିସିଂ ହେଇଗଲୁଣି ନା। ଆଉ ସେ ଯେତେବେଳେ ଛାଡ଼ିକି ପଳେଇବେ, ଯିଏ ବି ଗାଇଜ, ଆପଣମାନେ ଯାହାକୁ ବି ବେଶୀ ମାନେ ଭଲ ପାଇବେ, ତାଙ୍କ ସାଙ୍ଗରେ ମିଶିଯିବେ, ସେ ଯଦି ଛାଡ଼ିକି ପଳେଇଲେ ବହୁତ କଷ୍ଟ ହୁଏ। ଆମକୁ ବି ସେମିତି କଷ୍ଟ ହେଲା ଗାଇଜ, ଆଉ କ'ଣ କରିବା? ଯେମିତି ହେଲେ ଦିନେ ନା ଦିନେ ତ ଯିବାକୁ ପଡ଼ିବ ନା। ତାଙ୍କ ପୁଅଙ୍କର ଏକ୍ଜାମ୍ ଥିଲା ଇଆଡ଼େ। ତାଙ୍କ ଘର ହେଉଛି ଗାଇଜ ଖଡ଼ଗପୁର। ସିଏ ହେଲା ଏଠି ଆସିଥିଲେ, ତାଙ୍କ ପୁଅ ପଢ଼ୁଥିଲେ ତ ଅଷ୍ଟମ, ନବମ, ଦଶମ। ଦଶମ ପରୀକ୍ଷା ସରିଗଲା, ସିଏ ପଳେଇଲେ, ତାଙ୍କ ଗାଁକୁ ପଳେଇଲେ, ଖଡ଼ଗପୁର ପଳେଇଲେ। ପୁଣି ଆସିବେ, ଏକ୍ଜାମ୍ ରେଜଲ୍ଟ ବାହାରିଲେ ମେ ବେଳକୁ ଆସିବେ। ଆମ ଘରେ ଗୋଟେ ଦିନ 2 ଦିନ ରହିକିରି ପୁଣି ତାଙ୍କ ଘରକୁ ପଳେଇବେ। ଆଉ ଏଠି ଆଉ ଭୁବନେଶ୍ୱରରେ ରହିବେନି। ସିଆଡ଼େ ତାଙ୍କ ପୁଅ କଲେଜରେ ପାଠ ପଢ଼ିବେ। ଗାଇଜ୍, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।